Hello guys, welcome to my YouTube channel. Now I am going to teach you part of speech. ତ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଆମେ ଜାଣିବା। ତ ପାର୍ଟ ଅଫ୍ ସ୍ପିଚ୍ର ଡେଫିନେସନ୍ ହେଉଛି, the part of speech indicates how the word functions in a meaning as well as grammatically within the sentence. ତ ପାର୍ଟ ଅଫ୍ ସ୍ପିଚ୍ ହେଉଛି ଗୋଟିଏ ବାକ୍ୟରେ ଥିବା ୱାର୍ଡ଼ସ୍ ବା ଶବ୍ଦର ନାମ, ଯାହାକି ତା'ର କାମ ହିସାବରେ ଦିଆଯାଇଥାଏ। ତ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ପାର୍ଟ ଅଫ୍ ସ୍ପିଚ୍ କେତେ ଭାଗରେ ବିଭକ୍ତ କରାଯାଇଛି? ପାର୍ଟ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। ତ ସେ ଦେଖିବା, part of speech eight types. ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଆମେ ଜାଣିବା। ପାର୍ଟ ଅଫ୍ ସ୍ପିଚ୍ର ପ୍ରଥମ ହେଉଛି ନାଉନ୍। ନାଉନ୍ ବୋଲେ ନାମବାଚକ ଶବ୍ଦ। ତ ନାଉନ୍ ବୋଲେ ନେମିଂ ୱାର୍ଡ଼। ତ ନେମିଂ ୱାର୍ଡ଼ରେ କ'ଣ କ'ଣ ଆସିଥାଏ? ଯେତେକ ସବୁ ୱାର୍ଡ଼ରେ ତ ନାମ ଗୁଡ଼ାକ ଆସିଥାଏ, ସେଇ ସମସ୍ତ ବିଷୟ, ସେ ସମସ୍ତ ନାଁ ଗୁଡ଼ାକ ଓନ୍ଲି ନେମିଂରେ ଆସିଥାଏ। ଯେମିତି ମୁନ୍ନା, ଟୁନା, କୁନାଲ, ହେଲା, ଏହିପରି ଅନେକ ଶବ୍ଦ ଗୁଡ଼ାକ ଆସିଥାଏ। ଯେମିତି ବାନାନା, ଆପଲ୍, ହେଲା, ଏହିପରି ଯେତେ ଗୁଡ଼ାକ ଅଛି ସବୁ ନାଉନ୍ରେ ଆସିଥାଏ। ତ ସେକେଣ୍ଡ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ ବା ସର୍ବନାମ। ସର୍ବନାମ କ'ଣ ଅଟେ? ସର୍ବନାମ, pronoun, a word for a noun, ମାନେ ଯେଉଁଟାକି ନାଉନ୍ ବଦଳରେ ବସିଥାଏ ତାକୁ ପ୍ରୋନାଉନ୍ ବୋଲି କୁହାଯାଏ। ତ କ'ଣ ସେ ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ? Example, I, we, you, they, he, she, he, it. ଏଇଟା ହେଉଛି ପ୍ରୋନାଉନ୍। ତ ଯେତେ ବି ଆମେ I, we, you, they, she, he, it ଆମେ ଶବ୍ଦ ବ୍ୟବହାର କରିକି ଇଂଲିଶ ସେଣ୍ଟେନ୍ସ ଦେଖୁଛୁ, ସେ ସମସ୍ତ ବିଷୟ କେବଳ ପ୍ରୋନାଉନ୍ରେ ଆସିଥାଏ। ତୃତୀୟରେ ହେଉଛି ନାଉନ୍, ପ୍ରୋନାଉନ୍। ତୃତୀୟରେ ହେଉଛି ଭେର୍ବ। ହେଲା, ଭେର୍ବ ହେଉଛି କ୍ରିୟା। ହେଲା, ଏଇଟା ହେଉଛି ଭେର୍ବ ଡେଫିନେସନ୍ ହେଉଛି ଏ ଡୁଇଂ ୱାର୍ଡ଼। ହେଲା, ଏ ଡୁଇଂ ୱାର୍ଡ଼। ହେଲା, ତ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ଆସିଥାଏ? ଆମେ ଯେତେକ ଆମେ ଯେଉଁ ଇଂଲିଶ ସେଣ୍ଟେନ୍ସଟା, ଯେଉଁ ଇଂରାଜୀ ବାକ୍ୟରେ ଯେଉଁଗୁଡ଼ାକ ଆମକୁ କାର୍ଯ୍ୟ କରିବାକୁ ସୁଝାଇଥାଏ, ସେଇଟା ହେଉଛି ସବୁ ଭେର୍ବରେ ଆସିଥାଏ। ତ ଭେର୍ବରେ କ'ଣ କ'ଣ ଆସିଥାଏ? Example, do, eat, sleep, drink ଆଉ ଏ ସମସ୍ତ ବିଷୟ ପ୍ରୋନାଉନ୍ରେ ଆସିଥାଏ। ହେଲା, ଫୋର୍ଥରେ ହେଉଛି ଆଡ଼ଭେର୍ବ। ଆଡ଼ଭେର୍ବ ବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଡେଫିନେସନ୍ ହେଉଛି ଏ ମଡ଼ିଫାଇଂ ୱାର୍ଡ଼, ମାନେ ଯେଉଁ ଶବ୍ଦକୁ ମଡ଼ିଫାଏ କରୁଥାଏ। କେମିତି ମଡ଼ିଫାଏ କରିଥାଏ? ଗୋଟିଏ ସେଣ୍ଟେନ୍ସକୁ ମଡ଼ିଫାଏ କରିଥାଏ। କେମିତି? Example, fast, slow, quickly, speedily. ଏଇଟା ହେଉଛି ସବୁ ଆଡ଼ଭେର୍ବ ଶବ୍ଦ। ହେଲା, ଆଉ 5 ନମ୍ବର ଆମେ ଜାଣିବା। 5 ନମ୍ବର ଆମେ ଜାଣିବା। 5 ନମ୍ବର କ'ଣ ଆସିଥାଏ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ବା ବିଶେଷଣ।
ବିଶେଷଣ ନା, ବିଶେଷଣ। ଆଡ଼ଜେକ୍ଟିଭ୍ କ'ଣ? ତାର ଡେଫିନେସନ୍ କ'ଣ ଅଛି? A qualifying word ହେଲା। ଯେତେବେଳେ ଆମେ ଇଂରାଜୀରେ ଶବ୍ଦ ଗୁଡ଼ାକ, ବାକ୍ୟ ଗୁଡ଼ା, ସେଣ୍ଟେନ୍ସ ଗୁଡ଼ା ଦେଖୁଛୁ, ସେ ବାକ୍ୟ ଗୁଡ଼ା ଯେତେବେଳେ ଆମେ କ୍ୱାଲିଫାଏ କରୁ, କ୍ୱାଲିଫାଏ ଭାବରେ ଆମେ ଦେଖିଥାଉ ବା କ୍ୱାଲିଫାଏ ଭାବରେ ଆମେ ସେଣ୍ଟେନ୍ସକୁ ପଢ଼ିଥାଉ, ତେବେ ସେଇଟା ସମସ୍ତ ବିଷୟ, ସେ ସବୁ ସେଣ୍ଟେନ୍ସ ଗୁଡ଼ାକ ଆଡ଼ଜେକ୍ଟିଭରେ ଆସିଥାଏ। ତ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ଆସିଥାଏ? Good, bad, red, black ହେଲା, ହ୍ୟାଣ୍ଡସମ୍ ହେଲା। ଏଇ ସମସ୍ତ ବିଷୟ, ଏଇସବୁ ଏକ୍ଜାମ୍ପଲ୍ସ ଗୁଡ଼ାକ ଆଡ଼ଜେକ୍ଟିଭରେ ଆସିଥାଏ। ତ 6 ନମ୍ବର ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ହେଉଛି ବିଭକ୍ତି ସୂଚକ, ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ। ତ ଏହାର ଡେଫିନେସନ୍ କ'ଣ? ଡେଫିନେସନ୍ ହେଉଛି ଏ ରିଲେଟିଂ ୱାର୍ଡ଼। ହେଲା, ଏ ରିଲେଟିଂ ୱାର୍ଡ଼ ମାନେ କେମିତି ଗୋଟେ ଇଂରାଜୀରେ, ଇଂରାଜୀ ଶବ୍ଦରେ ଯେମିତି ଗୋଟେ ରିଲେଟିଭ୍ କରୁଥିବ, ମାନେ ମିଶାଉଥିବ, ତାକୁ ଆମେ ରିଲେଟିଭ୍ ଶବ୍ଦ ବୋଲି କହିଥାଉ। ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ କ'ଣ ଅଟେ? କ'ଣ କ'ଣ ଆସିଥାଏ ଏକ୍ଜାମ୍ପଲ୍ ଗୁଡ଼ାକ? In, on, to, from, with, by, at, ଏ ସମସ୍ତ ବିଷୟ ପ୍ରିପୋଜିସନ୍ରେ ଆସିଥାଏ। ହେଲା, 7ରେ ଆମେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ ଅଟେ? ସଂଯୋଗ ଅବ୍ୟୟ। ହେଲା, କଞ୍ଜକ୍ସନ୍ ମାନେ ସଂଯୋଗ ଅବ୍ୟୟ। ତାର ଡେଫିନେସନ୍ କ'ଣ ଆସିଥାଏ? A joining word. A joining word. Joining word ବୋଲେ ଗୋଟେ ସେଣ୍ଟେନ୍ସରୁ ଆଉ ଗୋଟେ ସେଣ୍ଟେନ୍ସକୁ କ'ଣ ଜଏନିଂ କରୁଥିବ, ତ ତାକୁ ଆମେ କଞ୍ଜକ୍ସନ୍ ବୋଲି କହିବା। ତ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ଆସିଥାଏ? ଏକ୍ଜାମ୍ପଲ୍ସ ଗୁଡ଼ାକ ହେଉଛି and, that, but, because, till, until, as well as, not only। ଏପରି ଭାବରେ କଞ୍ଜକ୍ସନ୍ରେ ଶବ୍ଦ ଗୁଡ଼ା ଆସିଥାଏ। ତ ଏଇ ଶବ୍ଦ ଗୁଡ଼ାକ ଯଦି ଥାଏ, ତେବେ ଆମେ ଜାଣିବା ଯେ ଏଇଟା ହେଉଛି କଞ୍ଜକ୍ସନ୍ ଶବ୍ଦ। 8 ନମ୍ବର ଆମେ ଦେଖିବା। 8 ନମ୍ବର ଆମେ ଦେଖିବା 8 ନମ୍ବର ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଲା ନା। 8 ନମ୍ବର ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ ଅଛି ଓଡ଼ିଆରେ? ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ ହେଲା, ବିସ୍ମୟ ସୂଚକ ଅବ୍ୟୟ। ତ ବିସ୍ମୟ ସୂଚକ କ'ଣ ଅବ୍ୟୟ କ'ଣ ଅଟେ? ୟାର ଡେଫିନେସନ୍ ହେଉଛି A word expressing intention, a word ହେଲା, ୟାର ଡେଫିନେସନ୍, ଇଣ୍ଟରଜେକ୍ସନର ଡେଫିନେସନ୍ ହେଉଛି a word expressing intention, intense ମାନେ a word which expressing some suddenly feelings and emotions, ମାନେ suddenly and suddenly feelings and or emotions ହେଲା, or emotions ହେଲା। ସଡନଲି ଭାବରେ ଯଦି ଇମୋସନ୍ସକୁ ଆମେ ଅନ୍ୟ ଆଗରେ ପ୍ରକାଶ କରୁଛୁ, ତେବେ ତାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିବା। ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ଆସିଥାଏ? ଏକ୍ଜାମ୍ପଲ୍ ଗୁଡ଼ାକ hello, hello, as also, bravo, bravo ଆଉ ହେଲ୍ସ। ଏଇସବୁ ଇଣ୍ଟରଜେକ୍ସନରେ ଆସିଥାଏ। ତ ଯେତେବେଳେ ଆମେ ଇଂଲିଶ ସେଣ୍ଟେନ୍ସ ବ୍ୟବହାର କରିଥାଉ, ଆଉ ସେହି ସମୟରେ ଯେତେବେଳେ ଆମେ ନିଜର ଏକ୍ସପିରିଏନ୍ସକୁ ବା ହଠାତ୍ କିନା ଯେଉଁଟା ଘଟଣା ଘଟିଥାଏ, ସେହି ସମୟରେ ଆମେ ଯେତେବେଳେ ହଠାତ୍ ନା କ'ଣ ଗୋଟେ ଶବ୍ଦ କହିଥାଉ, ତ ସେହି ସମୟରେ ଆମେ ଏଇ ଇଣ୍ଟରଜେକ୍ସନ୍ ଶବ୍ଦ ବ୍ୟବହାର କରିଥାଉ, ଯେମିତି ହେଲୋ, ଅଲସୋ, ବ୍ରେଭ୍, ହେଲ୍ସ ହେଲା। ଏହିପରି ଭାବରେ ଆମେ ଇଂଲିଶ ଶବ୍ଦକୁ ବ୍ୟବହାର କରିଥାଉ। ତ ଏହିସବୁରେ ଆମେ ଜାଣିଲେ ଯେ ପାର୍ଟ ଅଫ୍ ସ୍ପିଚ୍ କ'ଣ ଅଟେ ଏବଂ କେତେ ଭାଗରେ ବିଭକ୍ତ, ତାହା ଆମେ ଜାଣିଲେ। Thank you.